ନମସ୍କାର, ସିମ୍ପୁନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି ମଟନ୍ କରି। ଦେଖନ୍ତୁ, ମଟନ୍ କରି ଏଠି ଆମର ବଢ଼ିଆ ପରଫେକ୍ଟ ହେଇଛି। ଏଠି ମଟନ୍ ସବୁ ମୋର ଭଲସେ ସିଝି ଯାଇଛି ମଧ୍ୟ, ଆଉ ଗ୍ରେଭି ଏଠି ମୋର ପୁରା ପରଫେକ୍ଟ ଅଛି, ପୁରା ପତଳା ହେଇନି କି ମୋଟା ମଧ୍ୟ ହେଇନି। ଏହି ଟାଇପ୍ର ମଟନ୍ କରି ବନେଇବା ପାଇଁ ହେଲେ ଆପଣମାନଙ୍କୁ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ମଟନ୍ କରି। ମଟନ୍ କରି ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ମଟନ୍ ନେଇଛି। ମଟନ୍କୁ ମୁଁ ମ୍ୟାରିନେଟ୍ କରିବା ପାଇଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ ଲୁଣ ମଧ୍ୟ ଏଠି ପକାଇ ନେଉଛି। ଏବେ 2 ଚାମଚ ସୋରିଷ ତେଲ ମଧ୍ୟ ଏଠି ମୁଁ ପକାଇ ନେଉଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ କଭର କରିଦେବା, 5-10 ମିନିଟ୍ ପାଇଁ ଛାଡ଼ିଦେବା। ମଟନ୍ କରି ବନେଇବା ପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ୟାକୁ ପତଳା କରି ସରୁ ସରୁ କରି କାଟି ନେଇଛି। ମଟନ୍ କରିରେ ଯେହେତୁ ମୁଁ ଏଠି ଆଳୁ ପକାଇବି, ସେଥିପାଇଁ ମୁଁ ଏଠି 4ଟା ଛୋଟ ସାଇଜ୍ର ଆଳୁ ନେଇଛି, ୟାକୁ ଦିଫାଳ କରି ନେଇଛି। ଏବେ ପ୍ୟାନ୍ ମୁଁ ବସେଇ ନେଇଛି, ୟାକୁ ଗରମ କରି ନେଉଛି। ପ୍ୟାନ୍ ଆମର ଏଠି ଗରମ ହେଇଗଲାଣି। ମୁଁ ଏଥିରେ ସୋରିଷ ତେଲ ପକାଇ ନେଉଛି। ଏଠି ମୁଁ 50 ଗ୍ରାମର ସୋରିଷ ତେଲ ନେଇଛି। କିଛି ସମୟ ତେଲକୁ ଗରମ କରିବା ପାଇଁ ଛାଡ଼ିଦେବା। ଏବେ ମୋର ଏଠି ତେଲ ଗରମ ହେଇ ଆସିଲାଣି। ମୁଁ ଯେଉଁ କାଟି ରଖିଥିବା ଆଳୁକୁ ପ୍ରଥମେ ଏଠି ଭାଜି ନେଉଛି। ଆଳୁକୁ ମୁଁ ଏଠି ଟିକେ ଏପଟ ସେପଟ କରି ନେଉଛି ଭଲସେ ଭାଜି ନେବାକୁ। ଆଳୁକୁ ମୁଁ ଏଠି ବେଶୀ ଭାଜୁନି, ଜଷ୍ଟ ହାଲକା ଟିକେ ଭାଜି ନେବା। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ତେଲରେ ମୁଁ ଏଠି ଗୋଟା ମସଲାକୁ ପକାଇ ନେଉଛି। ଗୋଟା ମସଲାରେ ମୁଁ ଏଠି ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ଛୋଟ ଖଣ୍ଡ ହେବ ଗୋଟେ ଡାଲଚିନି ନେଇଛି, ଆଉ 4-5ଟା ହେବ ଗୋଲମରିଚ ଆଉ 2ଟା ଲବଙ୍ଗ। ଏସବୁକୁ ଟିକେ ହାଲକା ଭାଜି ନେବା। କାଟି ରଖିଥିବା ପିଆଜକୁ ମୁଁ ଏଥିରେ ସବୁ ପକାଇ ନେଉଛି। ପିଆଜକୁ ମୁଁ ଏଠି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ପିଆଜ ଆମର ଏଠି ଲାଇଟ୍ ଗୋଲ୍ଡେନ୍ ହେଇଗଲାଣି, ଏମିତି ଭାଜି ହେଇଯାଇଛି। ଏବେ ଏଥିରେ ମୁଁ 3 ଚାମଚ ଅଦା ରସୁଣର ପେଷ୍ଟ ପକାଇ ନେଉଛି। ୟାକୁ ଏମିତି ମିକ୍ସ କରିନେବା। ପାଖାପାଖି ୟାକୁ ଆମେ ଏମିତି 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ୟାକୁ ମଧ୍ୟ ଟିକେ ଭଲସେ ମିକ୍ସ କରିନେବା। ଗୋଟେ ଚାମଚ ଏଥିରେ ମୁଁ ଲାଲ ମିର୍ଚ ପକାଇ ନେଉଛି। ୟାକୁ ମଧ୍ୟ ମୁଁ ଟିକେ ମିକ୍ସ କରି ନେଉଛି। ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ନେଉଛି, ଗୋଟେ ଚାମଚ ଜିରା ପାଉଡ଼ର ପକାଇ ନେଉଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ହାଲକା ପାଣି ଦେଇ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲସେ କଷି ନେବା। ଦେଖନ୍ତୁ, ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଆମର ଏବେ ମସଲା ପୁରା ରେଡ଼ି ହେଇଯାଇଛି। ମସଲାରୁ ପୁରା ତେଲ ଛାଡ଼ିବା ଆରମ୍ଭ କରିଦେଇଛି। ଏଠି ଆମର ପୁରା ପରଫେକ୍ଟ ହେଇଛି ମସଲା। ମ୍ୟାରିନେଟ୍ କରି ରଖିଥିବା ମଟନକୁ ମୁଁ ଏଥିରେ ପକାଇ ନେଉଛି। ମଟନକୁ ଏଠି ମୁଁ 5 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲସେ କଷି ନେବି ଟିକେ। ମଟନକୁ ଏଠି ଆମେ ଯେତେ ଭଲସେ କଷିବା, ତରକାରୀର ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ମସଲା ସହିତ ମଟନକୁ ଆମେ ଯେତେବେଳେ ପକାଇବା, ବିଲକୁଲ ଏଠି ପାଣି ଦେବାନି, ସେମିତି ପୁରା କଷି ନେବା 5 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଆମେ ଏଠି ମାଂସକୁ ଯେତେ କଷି ନେବା, ଆମର ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିବ। 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ଆମେ କଷି ନେଉଥିବା। ବିନା ପାଣି ଦେଇ ଆମେ ଏଠି ଭଲସେ କଷି ନେବା। ଏଠି ମୋର କଷିବା 5 ମିନିଟ୍ ହେଇଗଲାଣି।
ଏଥିରେ ମୁଁ ମିଟ୍ ମସଲା 1 ଚାମଚ ପକାଇ ନେଉଛି। ମିଟ୍ ମସଲାକୁ ମାଂସ ସହିତ ଭଲସେ ମିକ୍ସ କରିନେବା। ଏଠି ମୋର ମାଂସ କଷା ଟିକେ ଡ୍ରାଏ ହେଇ ଆସିଲାଣି। ମୁଁ ଏଥିରେ ହାଲକା ଉଷୁମ ପାଣି କରି ଅଳ୍ପ ଅଳ୍ପ କରି ପାଣି ଦେଇ ୟାକୁ ଭଲସେ କଷି ନେବି। ମନେ ରଖିବେ, ଯେତେବେଳେ ବି ଆପଣମାନେ ମଟନ୍ କରି ବନାଉଛନ୍ତି, ସେତେବେଳେ ହାଲକା ଉଷୁମ ପାଣି କରି ମଟନ୍କୁ କଷିବେ, ଯାହାଦ୍ୱାରା ମଟନ୍ର ଟେଷ୍ଟ ବହୁତ ଏଠି ଭଲ ହେଇଥାଏ। ଏଥିରେ ମୁଁ ଉଷୁମ ପାଣି ଅଳ୍ପ ଅଳ୍ପ କରି ଦେଇ ୟାକୁ ଭଲସେ ଏମିତି ଅଧଘଣ୍ଟେ ପର୍ଯ୍ୟନ୍ତ କଷି ନେଇଯିବା ୟାକୁ ଏମିତି ଖୋଲାରେ। ମଝିରେ ମଝିରେ ଆପଣମାନେ ଟିକେ କଭର୍ ଦେଇ ନେଉଥିବେ। ଏମିତି କଭର୍ କାଢ଼ିକି ଆପଣମାନେ ପୁଣି ଆଉ ଥରେ ୟାକୁ କଷି ନେବେ। ଦେଖନ୍ତୁ, ମାଂସ ଏଠି ମସଲା ସହିତ ଭଲସେ କଷି ହେଇଯାଇଛି। ଏଥିରୁ ଭଲ ବାସ୍ନା ମଧ୍ୟ ଆସୁଛି। ଏଠି ମୋର ଅଧଘଣ୍ଟେ କଷିବା ହେଇଯାଇଛି। ମୁଁ ଏଥିରେ ଭାଜି ରଖିଥିବା ଆଳୁକୁ ପକାଇ ନେଉଛି। ଆଳୁକୁ ମଧ୍ୟ ମାଂସ ସହିତ ଭଲସେ ମିକ୍ସ କରିନେବା। ମାଂସ ଏଠି ମୋର 60% ସିଝି ଯାଇଛି। ଏବେ ମୁଁ ମାଂସରେ ଉଷୁମ ପାଣିକୁ ପକାଇ ନେଉଛି। ମାଂସଠୁ ଟିକେ ଉପରକୁ ଆପଣମାନେ ପାଣି ଦେବେ। ଏଠି ବେଶୀ ପାଣି ଦେବେନି, ନହେଲେ ଏଠି ଆମର ଗ୍ରେଭି ପୁରା ଏଠି ପତଳା ହେଇଯିବ। ଏଥିରେ 1 ଚାମଚ ଲୁଣ ପକାଇ ନେଉଛି। ଲୁଣକୁ ମୁଁ ଏଥିରେ ଭଲସେ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ପୁରା ଲୋ କରିନେବା। ଏଇ ଲୋ ଆଞ୍ଚରେ ୟାକୁ କଭର୍ କରି ପୁରା ଅଧଘଣ୍ଟା ପାଇଁ ୟାକୁ ଛାଡ଼ିଦେବା। ଏବେ ମୋର ଅଧଘଣ୍ଟେ ହେଇଯାଇଛି। ମାଂସ ଏଠି ମଧ୍ୟ ମୋର ଭଲସେ ସିଝି ଯାଇଛି। ଏଠି ମୋର ତରକାରୀ ଏବେ ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଉଛି। ଏଥିରେ ହାଫ୍ ଚାମଚ ଗରମ ମସଲା ମୁଁ ଏଥିରେ ପକାଇ ନେଉଛି। ଏବେ ମୁଁ 1 ମିନିଟ୍ ପାଇଁ ୟାକୁ କଭର୍ କରି ଛାଡ଼ି ଦେଉଛି। ଏବେ ମୋର ମଟନ୍ କରି ପୁରା ପ୍ରସ୍ତୁତ ହେଇଯାଇଛି। ଏଠି ମୋର ଗ୍ରେଭି ପୁରା ପତଳା ହେଇନି କି ବେଶୀ ମୋଟା ମଧ୍ୟ ହେଇନି, ପୁରା ପରଫେକ୍ଟ ହେଇଛି। ୟାକୁ ଆପଣମାନେ ରୁଟି ବା ଭାତ ସହିତ ଖାଇପାରିବେ। କେମିତି ଲାଗିଲା ମୋ ଭିଡ଼ିଓ, ଆପଣମାନେ ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣାଇବେ।